ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, କୁହାଯାଏ କି ବାହାଘର ପରେ ସ୍ୱାମୀର ଭାଗ୍ୟ ସ୍ତ୍ରୀ ଉପରେ ବହୁତ ମାତ୍ରାରେ ନିର୍ଭର କରେ। ବାହାଘର ପରେ କିଛି ଲୋକଙ୍କର ଭାଗ୍ୟ ପୂରାପୂରି ବଦଳିଯାଏ ଓ ସଫଳତାର ରାସ୍ତାରେ ଚାଲିବାକୁ ଲାଗେ। ଅନ୍ୟପକ୍ଷରେ କିଛି ଲୋକଙ୍କର ଭାଗ୍ୟ ବାହାଘର ପରଠାରୁ ବର୍ବାଦ ହେବା ଆରମ୍ଭ ହୋଇଯାଏ। ବର୍ବାଦର କାରଣ ସ୍ତ୍ରୀମାନଙ୍କର କିଛି ଭୁଲ ହୋଇଥାଏ। ଭବିଷ୍ୟ ପୁରାଣରେ ସ୍ୱାମୀ ଓ ସ୍ତ୍ରୀ ପାଇଁ କିଛି ନିୟମ କୁହାଯାଇଛି, ଯେଉଁଥିରେ ସ୍ତ୍ରୀମାନଙ୍କର କିଛି ଭୁଲ ବିଷୟରେ ଉଲ୍ଲେଖ କରାଯାଇଛି। ଯଦି ସ୍ତ୍ରୀ ବାହାଘର ପରେ କିଛି ଭୁଲ କରେ, ତାହାର ସିଧା ପ୍ରଭାବ ସ୍ୱାମୀର ଭାଗ୍ୟ ଉପରେ ପଡ଼େ। ଯଦି ଆପଣ ସ୍ୱାମୀଙ୍କ ସହ ଏକା ସହ ବସି ଖାଦ୍ୟ ଖାଆନ୍ତି, ତ ଏ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ସାଙ୍ଗମାନେ, ଆପଣ ଏ କଥା ତ ନିହାତି ଶୁଣିଥିବେ କି ଜଣେ ସଫଳ ପୁରୁଷ ପଛରେ ଜଣେ ସ୍ତ୍ରୀ ଲୋକର ହିଁ ହାତ ଥାଏ। ଏ କଥା ଏମିତିରେ କୁହାଯାଇ ନାହିଁ। ପ୍ରକୃତରେ ହିନ୍ଦୁ ଧର୍ମ ଶାସ୍ତ୍ରରେ ମଧ୍ୟ ସ୍ୱାମୀର ସଫଳତାର କାରଣ ସ୍ତ୍ରୀକୁ ହିଁ କୁହାଯାଇଛି। କେତେକ କ୍ଷେତ୍ରରେ ସ୍ୱାମୀର ଉନ୍ନତି ମଧ୍ୟ ଅଟକିଯାଏ। ସେଇଥିପାଇଁ ବାହାଘର ପରେ ସ୍ତ୍ରୀକୁ କେତେକ ନିୟମର ପାଳନ କରିବାକୁ କୁହାଯାଇଛି। ତ ଚାଲନ୍ତୁ ଜାଣିବା ସେମିତି କିଛି ନିୟମ ବିଷୟରେ, ଯାହାକୁ ସ୍ତ୍ରୀ ଲୋକମାନେ ନିହାତି ପାଳିବା ଉଚିତ। ସାଙ୍ଗମାନେ, ସ୍ତ୍ରୀର ଏହି 5ଟି ଭୁଲ ସ୍ୱାମୀଙ୍କୁ ବର୍ବାଦ କରିପାରେ। ପ୍ରଥମ ଭୁଲ ହେଉଛି ସକାଳୁ ଡେରିରେ ଉଠିବା। କେହି ସ୍ତ୍ରୀ ଯଦି ସୂର୍ଯ୍ୟ ଉଦୟ ପରେ ମଧ୍ୟ ବିଛଣା ନ ଛାଡ଼ି ଶୋଇ ରହେ, ତ ସେ ସ୍ଥାନରେ ବହୁ ମାତ୍ରାରେ ନକାରାତ୍ମକ ଉର୍ଜା ସୃଷ୍ଟି ହୁଏ। ଏମିତିକି କୁହାଯାଏ ଯେ ଡେରିରେ ଉଠୁଥିବା ସ୍ତ୍ରୀ ଲୋକମାନଙ୍କର ସ୍ୱାମୀଙ୍କୁ ସର୍ବଦା ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼େ। ଏହି ଉର୍ଜାର ସିଧା ପ୍ରଭାବ ସ୍ୱାମୀର ସୌଭାଗ୍ୟ ଉପରେ ପଡ଼େ, ଆଉ ପୁରା ଦିନ ବେକାର ହୋଇଯାଏ। ସେଇଥିପାଇଁ ସ୍ତ୍ରୀକୁ ସର୍ବଦା ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ଉଠିଯିବା ଉଚିତ। ଦ୍ୱିତୀୟ ଭୁଲ ହେଉଛି ସଫାସୁତୁରା ନ ରଖିବା। ଯେଉଁ ସ୍ତ୍ରୀ ଲୋକମାନେ ଘରଦ୍ୱାର ସଫାସୁତୁରା ରଖନ୍ତି ନାହିଁ, ଯାହାଙ୍କ ରୁମରୁ ଦୁର୍ଗନ୍ଧ ବାହାରେ, ସେମିତି ଜାଗାରେ ଦରିଦ୍ରତାର ବାସ ହୁଏ। ସ୍ୱାମୀର ରୋଜଗାର ଉପରେ ବି ଖରାପ ପ୍ରଭାବ ପଡ଼େ। କୁହାଯାଏ ଯେ ଯେଉଁ ସ୍ତ୍ରୀ ଲୋକ ଘରଦ୍ୱାର ଅପରିଷ୍କାର ରଖେ, ତାର ସ୍ୱାମୀର ଖର୍ଚ୍ଚ ବଢ଼ିବାରେ ଲାଗେ। ସେଇଥିପାଇଁ ସ୍ତ୍ରୀ ଲୋକମାନେ ସର୍ବଦା ଘରଦ୍ୱାରକୁ ସଫାସୁତୁରା ରଖିବା ଉଚିତ। ତୃତୀୟ ଭୁଲ ହେଉଛି ସ୍ତ୍ରୀ ଲୋକ ଡେଇଲି ନ ଗାଧୋଇବା। ଯେଉଁ ବି ସ୍ତ୍ରୀ ଲୋକ ପ୍ରତିଦିନ ନ ଗାଧାଏ ଏବଂ ନିଜକୁ ସଫାସୁତୁରା ରଖେ ନାହିଁ, ସେମିତି ସ୍ତ୍ରୀ ଲୋକଠାରେ ନକାରାତ୍ମକ ଶକ୍ତି ପ୍ରବେଶ କରିଯାଏ। ସାଙ୍ଗମାନେ, ଏମିତିରେ ସେ ସ୍ତ୍ରୀର ସ୍ୱାମୀ ଅଳସୁଆ ସ୍ୱଭାବର ହୋଇଯାଏ, ଆଉ ତାଙ୍କର କାମ କି ଅନ୍ୟ କିଛିରେ ମନ ଲାଗେ ନାହିଁ। ଚତୁର୍ଥ ଭୁଲ ହେଉଛି ସ୍ତ୍ରୀ ଲୋକଙ୍କର ପ୍ରତି କଥାରେ ଝଗଡ଼ା କରିବା ଓ ଖରାପ ଗାଳିଗୁଲଜ କରିବା। ଯଦି ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀ ସହ ସବୁ ସମୟରେ ଝଗଡ଼ା କରନ୍ତି, ତାହେଲେ ସେମିତିରେ ସ୍ୱାମୀର ମନ ଖରାପ ରହେ। ସେ ବିରକ୍ତି ଭାବ ପ୍ରକାଶ କରେ, ଯାହାର ପ୍ରଭାବ ସ୍ୱାମୀର କାମରେ ବା ବ୍ୟବହାରରେ ଦେଖାଯାଏ। ପଞ୍ଚମ ଭୁଲ ହେଉଛି ଖାଦ୍ୟ ପରିବେଷଣରେ ଭେଦଭାବ କରିବା। ଯଦି କେହି ସ୍ତ୍ରୀ ଲୋକ ନିଜ ସ୍ୱାମୀଙ୍କୁ ଖୁସି ଓ ପ୍ରସନ୍ନ ମନରେ ଖାଦ୍ୟ ପରିବେଷଣ ନ କରେ, ତ ତା ସ୍ୱାମୀର ସେହିଠାରୁ ବର୍ବାଦୀ ଆରମ୍ଭ ହୁଏ। ଆଉ ହଁ ସାଙ୍ଗମାନେ, ଖାଦ୍ୟ ଖାଇବା ପୂର୍ବରୁ ହାତ ଗୋଡ଼ ଭଲ ଭାବରେ ଧୋଇ ଖାଦ୍ୟ ଖାଇବା ଉଚିତ। ଖାଦ୍ୟ ଖାଇବା ପୂର୍ବରୁ ଅନ୍ନପୂର୍ଣ୍ଣା ମାତାଙ୍କର ଧନ୍ୟବାଦ କରି ହିଁ ଖାଦ୍ୟ ଖାଇବା ଉଚିତ। ଘରର ସ୍ତ୍ରୀ ଲୋକମାନଙ୍କୁ ଗାଧୋଇ ସାରି ଶୁଦ୍ଧ ମନରେ ଖାଦ୍ୟ ରୋଷେଇ କରିବା ଉଚିତ। ପ୍ରତିଦିନ ରୁଟି ବନାଇବା ସମୟରେ ଗୋଟେ ରୁଟି କୁକୁର ପାଇଁ ଆଉ ଗୋଟେ ରୁଟି ଗାଈ ପାଇଁ ରଖିଦିଅନ୍ତୁ ଓ ସକାଳୁ ଘର ବାହାରେ ବୁଲୁଥିବା କୁକୁର ଓ ଗାଈକୁ ସେ ରୁଟି ଖାଇବାକୁ ଦିଅନ୍ତୁ। ଖାଦ୍ୟ ଖାଇବା ସମୟରେ ଦିଗ ପ୍ରତି ଟିକେ ଧ୍ୟାନ ରଖିବା ଉଚିତ। ସବୁବେଳେ ପୂର୍ବ କି ଉତ୍ତର ଦିଗକୁ ମୁହଁ କରି ହିଁ ଖାଦ୍ୟ ଖାଆନ୍ତୁ। ଦକ୍ଷିଣ ଦିଗକୁ ମୁହଁ କରି ଖାଦ୍ୟ ଖାଇବାକୁ ଅଶୁଭ ବୋଲି ମାନାଯାଏ। ଦକ୍ଷିଣ ଦିଗକୁ ମୁହଁ କରି ଖାଦ୍ୟ ଖାଇଲେ ଘରକୁ ନକାରାତ୍ମକ ଶକ୍ତି ଆକର୍ଷିତ ହୁଅନ୍ତି ଓ ପଶ୍ଚିମ ଦିଗକୁ ମୁହଁ କରି ଖାଇଲେ ତାହା ଶରୀରରେ ରୋଗ ବୃଦ୍ଧିର କାରଣ ହୁଏ। ସାଙ୍ଗମାନେ, ବିଛଣାରେ ବସିକି, ଶୋଇକି, ଠିଆ ହୋଇକି ଏବଂ ଭଙ୍ଗାଭଙ୍ଗି ବାସନରେ କେବେ ବି ଖାଆନ୍ତୁ ନାହିଁ। ଏମିତି କଲେ ନର୍କରେ ମଧ୍ୟ ଜାଗା ମିଳେ ନାହିଁ। ଏବେ ଜାଣି ରଖନ୍ତୁ ଯେ ଏହି ଚାରି ଜଣଙ୍କ ହାତରୁ କେବେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଯେମିତିକି କଞ୍ଜୁସ ଲୋକ, ବେଶ୍ୟା, ଋଣ କାରବାର କରୁଥିବା ଲୋକ ଓ ମଦ ବିକ୍ରି କରୁଥିବା ଲୋକମାନଙ୍କ ହାତରୁ ଭୁଲରେ ବି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ, ନହେଲେ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିପାରେ। ଶାସ୍ତ୍ର ଅନୁସାରେ ଯଦି ଖାଦ୍ୟ ଗ୍ରହଣ ସମୟରେ ଥାଳିରେ ଚୁଟି କି ଗୁଡ଼ି ବାହାରେ, ତ ସେ ଖାଦ୍ୟକୁ ଆଉ ଖାଆନ୍ତୁ ନାହିଁ। ଚୁଟି ଓ ଗୁଡ଼ି ବାହାର କରି ଖାଇଲେ ମଧ୍ୟ ସେ ଖାଦ୍ୟ ଦରିଦ୍ରତାର ସୂଚକ ହୋଇଥାଏ। ଖାଦ୍ୟକୁ ଯଦି କେହି ଡେଇଁକି ଚାଲିଯାଏ କିମ୍ବା ଯଦି ଥାଳିକୁ ଗୋଇଠା ବାଜିଯାଏ, ସେମିତି ଖାଦ୍ୟକୁ ଖାଇବା ଉଚିତ ନୁହେଁ, କାରଣ ସେ ଖାଦ୍ୟ ଦୂଷିତ ହୋଇଯାଇଥାଏ। ସାଙ୍ଗମାନେ, ଭୀଷ୍ମ ପିତାମହ ଅର୍ଜୁନଙ୍କୁ କହିଥିଲେ ଯେ ଗୋଟିଏ ଥାଳିରେ ଯଦି ଭାଇ ଭାଇ ଭୋଜନ କରନ୍ତି, ତ ସେ ଖାଦ୍ୟ ଅମୃତ ସମାନ ହୋଇଥାଏ। ସେମିତି ଘରେ ଧନଧାନ୍ୟର ସ୍ରୋତ ବହେ। ଆଉ ଭୀଷ୍ମ ପିତାମହଙ୍କ ଅନୁସାରେ ସ୍ୱାମୀ ସ୍ତ୍ରୀ ଗୋଟେ ଥାଳିରେ ଖାଦ୍ୟ ଖାଇବାକୁ ମନା କରାଯାଏ। ଯଦି ସ୍ୱାମୀ ସ୍ତ୍ରୀ ଗୋଟେ ଥାଳିରେ ଏକା ସହ ଭୋଜନ କରନ୍ତି, ତ ସେମିତି ଥାଳିକୁ ମାଦକ ଦ୍ରବ୍ୟରେ ପୂର୍ଣ୍ଣ ଥାଳି ବୋଲି ମାନାଯାଏ। ସ୍ତ୍ରୀକୁ ସବୁବେଳେ ସ୍ୱାମୀ ଖାଇସାରିବା ପରେ ଖାଇବା ଉଚିତ। ସେମିତିରେ ସେ ଘରେ ସୁଖ ସମୃଦ୍ଧି ବଢ଼େ। ଆଉ ସ୍ୱାମୀ ସ୍ତ୍ରୀଙ୍କୁ ସାତ ଜନ୍ମର ସାଥୀ ହେବାର ସୁଯୋଗ ମିଳେ। ଅନ୍ୟପକ୍ଷରେ ସ୍ୱାମୀମାନଙ୍କର କର୍ତ୍ତବ୍ୟ ଅଟେ କି ସେମାନେ ଘରର ଲକ୍ଷ୍ମୀ ମାନେ ନିଜ ସ୍ତ୍ରୀର ସମ୍ମାନ କରିବେ, ତାଙ୍କୁ ସବୁବେଳେ ଖୁସିରେ ରଖିବେ। ଯେଉଁ ଲୋକ ସ୍ତ୍ରୀକୁ ସମ୍ମାନ କରେ ନାହିଁ, ସ୍ତ୍ରୀ ସହ ମାରପିଟ କରେ, ସେମିତିରେ ଦୁର୍ଭାଗ୍ୟ ସେ ଲୋକର ପିଛା କେବେ ଛାଡ଼େ ନାହିଁ ଆଉ ଭାଗ୍ୟ କେବେ ଆପଣଙ୍କ ହିତରେ ଯିବ ନାହିଁ। ସାଙ୍ଗମାନେ, ଦୁର୍ଭାଗ୍ୟରୁ ବଞ୍ଚିବାର ଉପାୟ ମଧ୍ୟ ଅଛି, କିନ୍ତୁ ତା ମାନେ ଏଇଆ ନୁହେଁ କି ଆପଣ କର୍ମ ହିଁ କରିବେ ନାହିଁ ଆଉ ଉପାୟ ଭରସାରେ ହିଁ ନିଜର ଉନ୍ନତିର କାମନା କରିବେ। ସାଙ୍ଗମାନେ, ଭଲ କର୍ମର ଫଳ ସବୁବେଳେ ଭଲ ହିଁ ହୋଇଥାଏ। ତେଣୁ ସବୁବେଳେ ଭଲ କର୍ମ କରନ୍ତୁ। ଡେଇଲି ସକାଳୁ ଉଠି ଶୁଦ୍ଧ ମନରେ ଯଦି ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବେ, ତ ସେଥିରେ ଆପଣଙ୍କୁ ସଦ୍ବୁଦ୍ଧିର ପ୍ରାପ୍ତି ହେବ। ନିଜ ବାପା ମା ଓ ଗୁରୁଜନମାନଙ୍କର ଆଦର ସମ୍ମାନ କରନ୍ତୁ, ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଏଥିରେ ଆପଣଙ୍କୁ ଜୀବନରେ ପୁଣ୍ୟ ମିଳିବ। ଚାଲନ୍ତୁ ଏବେ ଦୁର୍ଭାଗ୍ୟ ଦୂର କରିବାର ଉପାୟ ବିଷୟରେ ଜାଣିବା। ଏହି ଉପାୟଟି ଆପଣଙ୍କୁ ସୂର୍ଯ୍ୟ ଉଦୟ ପରେ ଓ ସୂର୍ଯ୍ୟାସ୍ତ ପୂର୍ବରୁ କରିବାକୁ ହେବ। ଆପଣ କ'ଣ କରିବେ ନା, ଗୋଟେ ରୁଟି ନେବେ ଆଉ ସେ ରୁଟିକୁ ନିଜ ଉପରେ 31 ଥର ଘୂରେଇ ଆଣି ସେ ରୁଟିକୁ କେହି ଗୋଟେ କୁକୁରକୁ ଖୁଆଇ ଦେବେ କିମ୍ବା ନଦୀ ଜଳରେ ଭସାଇ ଦେବେ। ଏମିତି କଲେ ଦୁର୍ଭାଗ୍ୟ ଦୂର ହୋଇଯିବ। ସବୁ ମଙ୍ଗଳବାର, ଶନିବାର ହନୁମାନଙ୍କର ପୂଜା କରନ୍ତୁ। ଆଉ ବିନା ଚୂନ ଲଗାଯାଇଥିବା ପାନ ଚଢ଼ାନ୍ତୁ ଏବଂ ଦୀପ ଜଳାନ୍ତୁ। ଏହି ପୂଜା ପରେ ହନୁମାନ ଚାଳିଶା ପାଠ କରନ୍ତୁ। ବୈବାହିକ ଜୀବନକୁ ସୁଖମୟ କରିବା ପାଇଁ ସ୍ୱାମୀ ସ୍ତ୍ରୀ ଗୌରୀଶଙ୍କର ରୁଦ୍ରାକ୍ଷ ଧାରଣ କରନ୍ତୁ। ଡେଇଲି ସକାଳୁ ଉଠି ଗାଧୋଇ ସାରି ଗଣେଶଙ୍କୁ ଆରାଧନା କରନ୍ତୁ। ଏମିତି କଲେ ଆପଣଙ୍କ ଜୀବନରେ ଥିବା ସବୁ କଷ୍ଟ ଦୂର ହୋଇଯିବ। ସନ୍ଧ୍ୟା ସମୟରେ ଘରେ ଆଳତି କରନ୍ତୁ, ପ୍ରାର୍ଥନା କରନ୍ତୁ। ଏଥିରେ ଘରେ ସକାରାତ୍ମକ ଉର୍ଜା ପ୍ରବେଶ କରେ, ମାତା ଲକ୍ଷ୍ମୀ ସନ୍ତୁଷ୍ଟ ରୁହନ୍ତି, ସୁଖ ସମୃଦ୍ଧି ବଢ଼େ। ସନ୍ଧ୍ୟା ସମୟରେ କାନ୍ଦିଲେ କି ମନ ଦୁଃଖରେ ବସିଲେ ନକାରାତ୍ମକ ଭାବର ସଞ୍ଚାର ହୁଏ। ସ୍ତ୍ରୀ ଲୋକମାନେ କିଛି କଥାର ସବୁବେଳେ ଧ୍ୟାନ ରଖନ୍ତୁ ଯେ ଯେତେବେଳେ ସ୍ୱାମୀ ଖାଇବା ପାଇଁ ବସିବେ, ଆପଣ ତାଙ୍କୁ ଖୁସିରେ ଖାଦ୍ୟ ପରିବେଷଣ କରିବେ।
ତାଙ୍କୁ ଖାଇବା ସମୟରେ ଘରର ଝଗଡ଼ା କଳି କି ଅନ୍ୟ କଥା କହି ହଇରାଣରେ ପକାଇବେ ନାହିଁ, କଟୁ ବଚନ କହିବେ ନାହିଁ। ଏମିତି କଲେ ସେ ଘରୁ ଲକ୍ଷ୍ମୀ ଦୂରେଇ ଯାଆନ୍ତି। ତ ଏମିତି କିଛି ଛୋଟ ଛୋଟ କଥାର ଧ୍ୟାନ ରଖିଲେ ଘରକୁ ଦୁର୍ଭାଗ୍ୟ କେବେ ପ୍ରବେଶ କରିପାରିବ ନାହିଁ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।